ବାହାନଗା ରେଳ ଦୁର୍ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଲୋକଙ୍କ ଅବସ୍ଥା ଏବେ ବି ଶୋଚନୀୟ। ଡାକ୍ତରଖାନାରୁ ଡାକ୍ତରଖାନା ଘୁରି ବୁଲୁଛନ୍ତି ସମ୍ପର୍କୀୟ, ହେଲେ ମିଳୁନି ନିଜ ସମ୍ପର୍କୀୟଙ୍କ ଅତାପତା, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି। ଏବଂ ଇଏ ହେଉଛି ଏମ୍ସ ହସ୍ପିଟାଲ ପରିସରର ଦୃଶ୍ୟ, ଯେଉଁଠି କିଏ କାହାର ବାପାକୁ ଖୋଜୁଛି ତ କିଏ ନିଜ ଭାଇକୁ ଖୋଜୁଛି, ହେଲେ ସମ୍ପର୍କୀୟକୁ ନ ପାଇ ବ୍ୟସ୍ତ ବ୍ୟବ୍ରତ ହୋଇପଡ଼ିଛନ୍ତି ସମ୍ପର୍କୀୟ। ଆମେ ଗତକାଲି କଟକରେ ୟାଙ୍କୁ ଦେଖିଥିଲେ, ବେଶ ବ୍ୟସ୍ତ ହେଇ ନିଜ ବାପାଙ୍କୁ ଖୋଜୁଥିଲେ। कहाँ से आए हैं आप? कल आप कटक में थे, कल आप कटक में थे, पापा को ढूंढ रहे थे आप?
हाँ, पापा ढूंढ रहे थे। मेरे पापा अभी तक नहीं मिला। हम तो बिहार से आए थे। मनोज चौधरी है मेरे पापा का नाम, मेरे नाम रूपा देवी है। अभी तक हम पापा को ढूंढ रहे हैं, अभी कोई पता नहीं चला। हम चाहते हैं जल्द से जल्द जहाँ ट्रीटमेंट हो रहा है, जहाँ कुआं में गया है, हम चाहते हैं देखने के लिए।
तो यहाँ पे आप एम्स में अभी आए हैं, फोटो दिखाए आपको? यह जो एलईडी में आपको फोटो वोटो कुछ दिखाए, मिला कुछ आपको?
नहीं, नहीं मिला, वो नहीं है मेरे पापा।
कुछ क्या बोल रहे हैं हॉस्पिटल वाले? क्या
हॉस्पिटल वाला बोल रहा है फोटो देखिए, फोटो से नहीं पता चल रहा है, तो हम चाहते हैं कि देखने के लिए।
अभी तक आपको पता नहीं चला कि ट्रीटमेंट हो रहे हैं कि कहाँ है अभी तो?
एक बोला कि ट्रीटमेंट हो रहा मनोज चौधरी, तो हम चाहते हैं कि वो बोल रहा कुआं में गया है, हम चाहते हैं वहाँ जाने के लिए। हमको वहाँ भेजिए, व्यवस्था कीजिए, हमको चलिए जोर में भेजिए, किसी के जोर में हेल्प कीजिए, हमको देखने में हमको दिखा दीजिए कहाँ है, की चीज है। मेरे पापा जैसे अभी है हम देखने चाहते हैं। जिसका ट्रीटमेंट चल रहा है, जो कुआं में है, सबको हम चाहते हैं देखने के लिए। जो मेरे पापा होगा उसी को लेंगे, जो नहीं होगा तो उसका तो नहीं ले सकते हैं।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ଯେଉଁ ବି ଅବସ୍ଥାରେ ଅଛନ୍ତି ତାଙ୍କ ବାପା ଚିକିତ୍ସିତ ହେଉଛନ୍ତି କିମ୍ବା ଯଦି ଆମେ କହିବା ଆଉ ନାହାନ୍ତି, କିନ୍ତୁ ସେ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ବାପାକୁ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ ଚାହୁଁଛନ୍ତି। ଇଏ ବ୍ୟବସ୍ଥା ଏମ୍ସ ପକ୍ଷରୁ କରାଯାଇଛି। ଆମେ ଯଦି ଦେଖିବା ଏଲଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଏଲଇଡି ଟିଭି ମାଧ୍ୟମରେ ସମ୍ପର୍କୀୟମାନଙ୍କୁ ଚିହ୍ନିବା ପାଇଁ ବସିଛନ୍ତି ଲୋକ। ରାଜ୍ୟ ବାହାରୁ ବି ଆସିଛନ୍ତି। ଆମେ ଯେଉଁଭଳି ଦେଖିବା ପଶ୍ଚିମବଙ୍ଗରୁ କହିବା, ଚେନ୍ନାଇରୁ ବି ଅନେକ ସମ୍ପର୍କୀୟ ଏଠିକି ଆସିଛନ୍ତି। ଏଲଇଡି ମାଧ୍ୟମରେ ନିଜ ସମ୍ପର୍କୀୟକୁ ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ 5 ଦିନ ବିତି ଯାଇଛି ଘଟଣାକୁ, ଯେଉଁ ମୃତଦେହ ଗୁଡ଼ିକ ରହିଛି ତାହା ମଧ୍ୟ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ କଲାଣି। ସେଥିପାଇଁ ସ୍ୱତନ୍ତ୍ର କଣ୍ଟେନର ମଧ୍ୟ ଆସିଛି ଏବଂ ଯେଉଁମାନେ ଚିହ୍ନି ପାରୁନାହାନ୍ତି, ନିଜ ଆତ୍ମୀୟ ସ୍ୱଜନକୁ ଚିହ୍ନି ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଡିଏନ୍ଏ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଯଦି ଆମେ କହିବା ଏମ୍ସ ପରିସରରେ 10 ଜଣ ପରିବାର ବର୍ଗଙ୍କର ରକ୍ତ ନମୁନା ସଂଗ୍ରହ କରାସରିଛି ଏବଂ ସେମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି ରିପୋର୍ଟକୁ, ଯେ ରିପୋର୍ଟ କେତେବେଳେ ଆସିବ। ରିପୋର୍ଟ ଯଦି ନିଶ୍ଚିତ ପକ୍ଷେ ମ୍ୟାଚ୍ କରିଯାଏ, ସେମାନେ ତାଙ୍କ ଆତ୍ମୀୟ ସ୍ୱଜନକୁ ନେଇ ନିଜ ନିଜ ଘରକୁ ପରିବାର ବର୍ଗଙ୍କ ପାଖକୁ ଫେରିଯିବେ। ସେଥିପାଇଁ ମଧ୍ୟ ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ଆହୁରି 59ଟି ମୃତ ଶରୀର ଏମ୍ସ ପରିସରରେ ସ୍ୱତନ୍ତ୍ର କଣ୍ଟେନରରେ ମହଜୁଦ ରହିଥିବା ବେଳେ ଆଜି ସକାଳୁ ଆମେ 70ଟି ଆମେ କହିପାରିବା ଯେଉଁ ମୃତ ଶରୀର ଅଛି ତାକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟ 10 ଜଣ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ରିପୋର୍ଟ ଆସିବ। ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଲେ ନିଜ ନିଜ ପରିବାର ଲୋକଙ୍କୁ ସେମାନେ ସାଙ୍ଗରେ ନେଇଯିବେ। ଇଏ ହେଉଛି ଏମ୍ସ ପରିସରର ଦୃଶ୍ୟ। ବେଶ ହୃଦୟ ବିଦାରକ ହେଇଛି ଦୃଶ୍ୟ। କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି ନିଜ ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି ଡିଏନ୍ଏ ଟେଷ୍ଟ ରିପୋର୍ଟକୁ। ଏବଂ ଏହି ପରିସର ଦେଖିଲେ ହିଁ ଜଣାପଡ଼ୁଛି ଯେ ସେଦିନ ଶୁକ୍ରବାରର କାଳରାତି କେତେ ହୃଦୟ ବିଦାରକ ଥିଲା, କେତେ ଆମେ କହିପାରିବା ଲୋମହର୍ଷଣକାରୀ ଥିଲା। ଏବଂ ସେ ଘଟଣା ତ ଆମେ କହିପାରିବା 5 ଦିନ ବିତି ଯାଇଛି, ରିଷ୍ଟୋରେସନ କାମ ହୋଇଯାଇଛି। ରେଳ ବିଭାଗ ପକ୍ଷରୁ ଆମେ ଯଦି କହିବା ରିଷ୍ଟୋରେସନ କାମ ସରିବା ପରେ ପୁଣି ଥରେ ରେଳ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ସରୁନାହିଁ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ କିଛି ସମ୍ପର୍କୀୟଙ୍କ କଥା ଶୁଣୁଥିଲେ ଯେଉଁଭଳି ଭାବରେ। आप लोग कहाँ से आए हैं? ଆଚ୍ଛା, ଦେଖନ୍ତୁ ଯେଉଁଭଳି ଭାବରେ ସମ୍ପର୍କୀୟମାନେ ଆସି ଏଠି ଅପେକ୍ଷା କରି ରହି ବସିଛନ୍ତି ଯେ ଟିକେ ଦେଖିବେ ତାଙ୍କ ସମ୍ପର୍କୀୟ କୋଉଠି ଅଛନ୍ତି, କିଭଳି ଅଛନ୍ତି। କିଛି आप कहाँ से आए हैं?
जी, बिहार से आए हैं जी। मेरे गांव का 6 लड़का चेन्नई जा रही थी और वो नहीं मिला, एक मिला है और 5 नहीं मिला है।
और कौन से कौन से हॉस्पिटल पे गए हैं ना ये भी एम्स में?
जी, मैं बालेश्वर में गया था, कटरा में गया था, सोरो में गया था, फिर एम्स में आया और 2 प्राइवेट हॉस्पिटल में भी गए थे।
यहाँ पे जो एलईडी दिखा रहे हैं उसमें आपको कुछ फोटो वोटो नहीं मिला?
जी नहीं, एक को मिला है, कुलदीप का सब मिला है, उसको घर भेज दिए गए हैं। जी जी नहीं, पहचान में नहीं आ रहा है।
पहचान में नहीं आ रहा? ट्रीटमेंट हो रहे हैं कहीं पे पता चला है?
वही पता करने के लिए यहाँ पे आया हूँ।
ଦେଖନ୍ତୁ, ବିହାରରୁ 6 ଜଣ ଏକା ସାଙ୍ଗରେ ବାହାରିଥିବା ବେଳେ 6 ଜଣଙ୍କର ଅବସ୍ଥା କ'ଣ ହେଇଛି ତାହା ତ ଜଣା ନାହିଁ। ଜଣଙ୍କର ଶବ ଯେତେବେଳେ ଚିହ୍ନଟ ହୋଇସାରିଛି, ତାଙ୍କୁ ଘରକୁ ପଠାଇ ସାରିଛନ୍ତି ଏବଂ ଆହୁରି 5 ଜଣଙ୍କ ଅପେକ୍ଷାରେ ବର୍ତ୍ତମାନ ସେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ ଯେ ସେମାନେ ଅଛନ୍ତି, ଜୀବିତ ଅଛନ୍ତି ନା ମୃତ ଅଛନ୍ତି, କେଉଁଠି ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ ଯଦି କହିବା, ଏମ୍ସ ପରିସର ବର୍ତ୍ତମାନ ଚଳଚଞ୍ଚଳ ବା ଗହଳି ଚହଳି ଲାଗିଛି ଏମ୍ସ ପରିସରରେ ଏବଂ ଏଇ ଦୃଶ୍ୟ ହିଁ ବର୍ତ୍ତମାନ ବୟାନ କରୁଛି ଯେ କେତେ ଶୋଚନୀୟ ହୋଇଥିବ ସେଦିନର ଶୁକ୍ରବାର କାଳରାତ୍ରି। ଏବଂ ତାକୁ ନେଇ ଆମେ ଯଦି କହିବା, ସମ୍ପୂର୍ଣ୍ଣ ରେଳ ବିଭାଗ ଆମେ ଯଦି କହିବା ଚଳଚଞ୍ଚଳ ହୋଇଛି, କାମ ହେଉଛି, କିନ୍ତୁ ଲୋକଙ୍କ ଦୁଃଖ ଏପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।